ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ମାଲ ରାଉତପଡ଼ାରେ ଅଭାବନୀୟ ଘଟଣା। ରାଉତପଡ଼ାର ସାବିତ୍ରୀ ବାଡ଼ିଙ୍କ ମୃତଦେହ ତାଙ୍କ ଘର ପଟୁ ଉଦ୍ଧାର ହୋଇଛି। ଏହାସହ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀ ରଞ୍ଜନ ବାଡ଼ିଙ୍କୁ ପୋଲିସ ଗିରଫ କରିଛି। ସେପ୍ଟେମ୍ବର 6 ତାରିଖରେ ଘରେ କର୍ମା ପୂଜା ଚାଲିଥିବା ବେଳେ ନିଶାସକ୍ତ ରଞ୍ଜନ ଓ ସାବିତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ହତ୍ୟା କରି ନିଜ ଘର ପଛପଟେ ପୋତି ଦେଇଥିଲା। ଏହାସହ ସ୍ତ୍ରୀ ବାପଘରକୁ ଯାଇଛି ବୋଲି ପ୍ରଚାର କରିଥିଲା। ସମୟ ବଢ଼ିବା ସହ ବାପଘର ଲୋକ ଜାଣିବା ପରେ ଥାନାରେ ଜଣାଇଥିଲେ। ଏହାପରେ ପୋଲିସ ରଞ୍ଜନକୁ ପଚରାଉଚରା କରିବାରୁ ସେ ସତ ମାନି ଯାଇଥିଲା। ଶେଷରେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି।
କିନ୍ତୁ କାଲି ଜାଣବାର ଆମେ ପାଉଛୁ ଯେ ମର୍ଡର ହେଇଛି ବୋଲିକିରି। ସାବିତ୍ରୀ ସିଂକେ ବାଡ଼ିଙ୍କେ।
କିଏ ମର୍ଡର କଲା?
ରଞ୍ଜନ ବାଡ଼ିଙ୍ଗ।
କେନ୍ତା ମର୍ଡର କରି କେନ ପୁତଲା?
ମର୍ଡର କରିକି ତାର ଘର ତରାନେ ପୁତିଛି। କେନ୍ତା ମର୍ଡର କଲା, କାଁଥି ମର୍ଡର କଲା, ଆମେ ତ ଜାଣିନି। ପୁଲିସ ଆସିକିରି ଯେତେକ୍ଷଣେ କହିଲେ ମର୍ଡର ହେଇଛି ବୋଲିକିରି ଆମେ ଜାଣିଲୁ। ବୋଲେ ତାକେ ପ୍ରତିବାଦ କରୁଛୁ ଆମେ ଯେ ତାକେ ମାନେ ଉଚିତ ଦଣ୍ଡ ମିଳୁ।
ଇଏ ସୁଦଭଲଣ୍ଡା ଗ୍ରାମର ରାଉତପଡ଼ାର ରଞ୍ଜନ ବାଡ଼ିଙ୍ଗ ତାଙ୍କର ସ୍ତ୍ରୀ ସାବିତ୍ରୀ ବାଡ଼ିଙ୍କୁ ପ୍ରାୟ ଦେଢ଼ ମାସ ତଳେ ମାରି ମାଟି ତଳେ ପୋତି ଦେଇଥିବାର ଅଭିଯୋଗ ହେଇଥିଲା। ଏ ସଂକ୍ରାନ୍ତରେ ଆକ୍ୟୁଜ୍ଡ କଷ୍ଟଡିକୁ ନେଲା ପରେ ଆକ୍ୟୁଜ୍ ତାର କନଫେସ୍ କରିଛି ଏବଂ ୱିଟନେସେସ୍ ଏବଂ ପୋଲିସକୁ ଲିଡ୍ କରିଛି ସେ ଯେଉଁ ପ୍ଲେସ୍ ଅଫ୍ ବ୍ୟୁରିଆଲକୁ, ଏବଂ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ଏକ୍ଜିମେସନ ଚାଲିଛି। ଡିସେଣ୍ଟର କଲା ପରେ ବାକି ଫଲୋ ସେ ତାର ନିଜର ଯୋଉ ଘର ଅଛି, ଘର ସାଇଡ୍ରେ ତାର ଯୋଉ ବାରିଟା, ବାରି ଲ୍ୟାଣ୍ଡରେ ପୋତିକି ରଖିଛି। ସେଠି ଜାଗାରେ ଏକ୍ଜିମେସନ ହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସ୍ତ୍ରୀକୁ ଅଭିଯୁକ୍ତ ସ୍ୱାମୀ ହତ୍ୟା କଲା, ମାରି ବାଡ଼ିରେ ପୋତି ଦେଲା ଏବଂ ପାଖାପାଖି ଦେଢ଼ ମାସ କୁହାଯାଉଛି, ଦେଢ଼ ମାସ ପରେ ଏ ଘଟଣା ସାମ୍ନାକୁ ଆସୁଛି। ପରିବାରର ଅନ୍ୟ ସଦସ୍ୟ, ପଡ଼ୋଶୀ, ସମ୍ପର୍କୀୟ କଣ କେହି ଜାଣିପାରିଲେନି?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନାର ବଡ଼ମାଲ ପଞ୍ଚାୟତ ରାଉତପଡ଼ା ଗାଁର ଘଟଣା, ଯୋଉ ଗାଁରେ ଗୋଟିଏ ପଡ଼ା ରହିଛି। ପଡ଼ାର ନିଛାଟିଆ ସ୍ଥାନରେ ଗୋଟିଏ ମାତ୍ର ହିଁ ଘର, ଯୋଉଠିକି ରଞ୍ଜନ ଏବଂ ତାର ସ୍ତ୍ରୀ ଏବଂ ସେମାନେ ରହୁଥିଲେ। ଦୀର୍ଘ 45 ଦିନ ପୂର୍ବରୁ ଯେତେବେଳେ ଗାଁରେ କର୍ମା ପୂଜା ହେଉଥିଲା, ସେ ସମୟରେ ମଦ୍ୟପାନ କରି ଇଏ ରଞ୍ଜନ ଘରକୁ ଆସିଥିବାର ଅନୁମାନ କରାଯାଉଛି ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇଥିବା ବେଳେ ସ୍ତ୍ରୀକୁ ମାରି ତାର ଘରର ଅଗଣା ପାଖରେ ସେ ପୋତି ଦେଇଥିଲା ଏବଂ ପୋତି ଦେବା ପରେ ପରେ ସେ ଗାଁ ଅଞ୍ଚଳରେ ଏବଂ ସାହି ପଡ଼ିଶାରେ ସେ ପ୍ରଚାର କରିଥିଲା ଯେ ସ୍ତ୍ରୀ ତାର ମା ଘରକୁ ଯାଇଛି। ଦୀର୍ଘ 45 ଦିନ ପରେ ତାର ଶାଶୁ ତାଙ୍କ ଗାଁକୁ ଆସି ତାକୁ ପଚରା ଉଚରା କରିଥିଲା ଥିବା ସୂଚନା ମିଳିଥିବା ବେଳେ ସେ ପୁଣି ତାଙ୍କ ଗାଁକୁ ଯାଇକି ଖୋଜାଖୋଜି କରିଥିଲେ। କୌଣସି କିସମର ଖବର ପାଇନଥିବା ବେଳେ ଗତ 2 ଦିନ ତଳେ ତାଙ୍କ ଶାଶୁ ଆସି ଜମନକିରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତତ୍ପରତା ପ୍ରକାଶ କରି ଗାଁକୁ ପହଞ୍ଚିଥିଲା ଏବଂ ଗାଁରେ ରଞ୍ଜନକୁ ଭେଟିବା ପାଇଁ ଚେଷ୍ଟା କରିଥିଲା ଏବଂ ସେହି ସମୟରେ ରଞ୍ଜନ କୁଆଡ଼େ ସେ ଧରା ଦେଉନଥିବା ବେଳେ ତାକୁ କାବୁ କରିଥିଲା ପୋଲିସ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଦିନ ଅଟକ ରଖି ପଚରା ଉଚରା କରିଥିବା ବେଳେ ଗତକାଲି ରାତିରେ ସେ ତାର ଦୋଷ ସ୍ୱୀକାର କରିଛି ଏବଂ ସିଏ କହିବା ଅନୁସାରେ ତାର ଘରର ଅଗଣାରେ ତାର ସ୍ତ୍ରୀକୁ ମାରି ପୋତି ଦେଇଥିବା ପୋଲିସ ଆଗରେ ସେ ସ୍ୱୀକାର କରିଥିବା ବେଳେ ଆଜି ସାଇଣ୍ଟିଫିକ ଟିମ୍ ଏବଂ
ତେବେ ଦେବେନ୍ଦ୍ର, ଇଏ ତ ବଡ଼ ପ୍ରଶ୍ନ, ତାଙ୍କ ପରିବାରରେ ଆଉ କେହି ସଦସ୍ୟ ଅଛନ୍ତି କି ନା ଇଏ କେବଳ ପତି ପତ୍ନୀ ଦୁଇ ଜଣ, ଯୋଉଥିପାଇଁ କେହି ଜାଣିପାରିଲେନି, ଏବଂ ସାହି ପଡ଼ିଶା ଅନ୍ୟମାନେ ଏମାନେ କେମିତି ଜାଣିପାରିଲେନି? ଏବଂ ଇଏ ପୁରା ହତ୍ୟାକାଣ୍ଡ ବା ହତ୍ୟା କରିବା, ପୁଣି ଗାତ ଖୋଳିବା, ମୃତଦେହକୁ ଲୁଚେଇବା, ଇଏ ପୁରା ଷଡ଼ଯନ୍ତ୍ରରେ କଣ ସେଇ ଜଣେ ହିଁ ଅଭିଯୁକ୍ତ ନା ଆଉ କିଏ ବି ଅଛନ୍ତି?
ସେଇ ଘଟଣାକୁ ନେଇକି ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଦେଖନ୍ତୁ, ପରିବାରରେ ତାର ଗୋଟିଏ 6 ବର୍ଷର ଶିଶୁ ଏବଂ 3 ବର୍ଷର ଦୁଇଟି ଶିଶୁ ଘରେ ରହୁଥିବା କୁହାଯାଉଥିବା ବେଳେ ଗୋଟିଏ ଶିଶୁ କୋଉଠି ସ୍କୁଲରେ ତାକୁ ହଷ୍ଟେଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି ଏବଂ ଅନ୍ୟ ଶିଶୁଟି ରହିଥିଲା। ତେବେ ଏହି ଶିଶୁ ମଧ୍ୟ ସିଏ ମାକୁ ଖୋଜାଖୋଜି କରୁଛି ଏବଂ ପୋଲିସ ଘଟଣା ଜାଣିବା ପରେ ତଦନ୍ତକୁ ବେଶୀ ଗୁରୁତର ସହିତ ନେଇକରି ଆଗକୁ ତଦନ୍ତ ବଢ଼ାଉଛି। କିନ୍ତୁ ଯେହେତୁ ପଡ଼ାରୁ ନିଛାଟିଆ ଜାଗାରେ ଗାଁ ଘରଟି ରହିଥିବା ବେଳେ ପାଖ ସାହି ପଡ଼ିଶା ଲୋକ ଜାଣିପାରିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ଦିନ ଧରି ଯେତେବେଳେ ସାବିତ୍ରୀକୁ ଦେଖିନଥିଲେ, ପଚରା ଉଚରା କରିଥିଲେ, ନିଜ ନିଜ ଭିତରେ କୁହାକୁହି ଆରମ୍ଭ ହୋଇଥିଲା, ସାବିତ୍ରୀ ଗଲା କୁଆଡ଼େ ଏବଂ କ'ଣ ହେଇଛି ଘଟଣା। ଘଟଣା ସମ୍ପର୍କରେ ପଡ଼ାବାସୀ ମଧ୍ୟ ନିଜେ ନିଜେ କୁହାକୁହି ହେଉଥିବା ବେଳେ ପୋଲିସକୁ ମଧ୍ୟ ଖବର ଦେଇଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୋଲିସ ତତ୍ପରତା ପ୍ରକାଶ କରି ତଦନ୍ତକୁ ଆଗକୁ ବଢ଼ାଉଛି। ପୂଜା।
ନିହାତି, କିନ୍ତୁ ଦେବେନ୍ଦ୍ର, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦେଢ଼ ମାସ ବିତିଗଲାଣି ଆ ଭିତରେ, କିନ୍ତୁ ସନ୍ଦେହ କାହାର ବି ହଉନଥିଲା। ଏବଂ ସବୁଠୁ ବଡ଼ କଥା, ଇଏ ଅଭିଯୁକ୍ତ ସ୍ୱାମୀ କେବଳ ଜଣେ ଇଏ ପୁରା କାରନାମା କରିଛି ନା ଏଥିରେ ଆଉ କିଏ ମଧ୍ୟ ସହଯୋଗ କରିଛନ୍ତି? ପୋଲିସ ତଦନ୍ତରେ ହୁଏତ ଏକଥା ସାମ୍ନାକୁ ଆଣିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ କୁଚିଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।